ନମସ୍କାର। ଖବରର ଅସର କ'ଣ ରୁହେ, ଖବରର ପ୍ରଭାବ କ'ଣ ରୁହେ, ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିବି। ଆପଣ ସମସ୍ତେ ଜାଣିଛନ୍ତି, ରାଉରକେଲାର ଅନ୍ୟ ଏକ ପରିଚୟ ହେଉଛି ହନୁମାନ ବାଟିକା। ଆଉ ହନୁମାନ ବାଟିକା ନିଶ୍ଚିତ ଭାବେ ରାଉରକେଲାର ଏକ ଆକର୍ଷଣର ବିନ୍ଦୁ। ଆଉ ଏଠି ପ୍ରତ୍ୟେକ ଦିନ ଭିଡ଼ ଲାଗି ରହେ। ଅନେକ ସେଠି ପୂଜା ପର୍ବର ପାଳନ କରାଯାଏ, ଅନେକ ପ୍ରୋଗ୍ରାମ ବି ସେଠି ହୁଏ। ଆଉ ଯେତେବେଳେ ଏ ପ୍ରୋଗ୍ରାମ ହୁଏ, ସେତେବେଳେ ଆପଣ ଦେଖିଥିବେ ରାସ୍ତା ଉପରେ ଲମ୍ବା ଲାଇନର ରାସ୍ତାର ଅଧାରୁ ଅଧିକ କଭର କରି ଗାଡ଼ି ମଟର ଛିଡ଼ା ହୁଏ। ଆଉ ୟାର ପରିଣାମ ମଧ୍ୟ ଆପଣମାନେ ଜାଣିଛନ୍ତି କେତେ ଭୟଙ୍କର ହେଇଥାଏ। ଅନେକ ସମୟରେ ଏଇ ଯୋଉ ଟ୍ରାଫିକ ଜାମ୍ ଯୋଗୁଁ ବା ଗାଡ଼ି ମଟର ରାସ୍ତାରେ ଛିଡ଼ା ହେଇଥିବାରୁ ଏ ଦୁର୍ଘଟଣା ଘଟେ। ଆଉ କିଛି ମାସ ତଳେ ଏକ ଭୟଙ୍କର ଦୁର୍ଘଟଣା ବା ସିରିଜ ଦୁର୍ଘଟଣା ଘଟିଥିଲା, ଯାହାର ଖବର ଆମେ ପ୍ରସାରଣ କରିଥିଲୁ। ଆଉ ଏ ଖବର ପରେ ହନୁମାନ ବାଟିକାର ପାର୍କିଂକୁ ନେଇକି ଉଠିଥିଲା ବଡ଼ ପ୍ରଶ୍ନ। ଏ ହନୁମାନ ବାଟିକା ଭିତରେ ପାର୍କିଂ ନାଁରେ ପାଖାପାଖି 200ରୁ ଯୋଉ ଉର୍ଦ୍ଧ୍ୱ ଗଛ କଟା ହେଇଥିଲା, ଦୀର୍ଘ ବର୍ଷ ଧରି ଗଛ କଟା ହେଇଯାଇଥିଲା, କିନ୍ତୁ ପାର୍କିଂ ସେଠି ତିଆରି ହେଉନଥିଲା। ତାର ଆଜି ଅନ୍ତ ଘଟିବାକୁ ଯାଉଛି। କିନ୍ତୁ କେବେ ସେ ପାର୍କିଂ ତିଆରି ହବ ବା ପାର୍କିଂ କେବେ ସମ୍ପୂର୍ଣ୍ଣ ହବ, ତାହା ତ ସମୟ କହିବ। କିନ୍ତୁ ତାକୁ ନେଇ ହନୁମାନ ବାଟିକାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି। ଆଉ ତ୍ରିଶକ୍ତି ଧାମ ବା ତ୍ରିଶକ୍ତି ମନ୍ଦିର ଯୋଉ ଅଛି, ତ୍ରିଶକ୍ତି ମନ୍ଦିରର ପଛ ପଟରେ ଏ ପାର୍କିଂ ତିଆରି ପାଇଁ ନିର୍ଣ୍ଣୟ କରାହେଇଛି, ଯାହା ହନୁମାନ ବାଟିକା କମିଟି ତରଫରୁ ସୂଚନା ଦିଆହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏଇ ଯୋଉ ପାର୍କିଂ ଏତେ ଦିନ ଧରି କାହିଁକି ତିଆରି କରାଯାଉନଥିଲା ଆଉ ୟା ପଛର କାରଣ କ'ଣ ଥିଲା? କ'ଣ ପାଇଁ ସେଠି ଏତେ ଦୁର୍ଘଟଣା ପରେ ଏ ପାର୍କିଂ ତିଆରି କରିବା ପାଇଁ କମିଟି ନିଷ୍ପତ୍ତି ନେଇଥିଲା? ଆଉ ହନୁମାନ ବାଟିକା ସାମ୍ନାରେ ସେ ଯୋଉ ଦୋକାନ ବଜାର ରହିଛି, ଦୋକାନ ବଜାର ଆଗରେ ଯୋଉଭଳି ଭାବରେ ଗାଡ଼ି ମଟର ଛିଡ଼ା ହଉଥିଲା, ଲମ୍ବା ଲାଇନ, ଆପଣ ଯଦି ଦେଖିବେ ତ୍ରିଶକ୍ତି ଧାମ ଛକରୁ ବା ହାଇଟେକ୍ ଛକରୁ ହନୁମାନ ବାଟିକା ଛକ ପର୍ଯ୍ୟନ୍ତ ରାସ୍ତାର ଗୋଟେ ପାଖର ଅଧାରୁ ଅଧିକ ରାସ୍ତା ପୁରା କଭର କରି ରହୁଥିଲା। ଆଉ ବାରମ୍ବାର ସେଠି ଦୁର୍ଘଟଣା ଘଟୁଥିଲା, ବାରମ୍ବାର ଏକୁ ନେଇ ପ୍ରଶ୍ନ ଉଠୁଥିଲା, ଟ୍ରାଫିକ ସମସ୍ୟାକୁ ନେଇକି ପ୍ରଶ୍ନ ଉଠୁଥିଲା, ପ୍ରଶାସନର ଅପାରଗତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଥିଲା। ଆଉ ହନୁମାନ ମନ୍ଦିର କମିଟି ପରିଚାଳନା କମିଟିର କାର୍ଯ୍ୟଦକ୍ଷତା ଆଉ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଏତେ ବର୍ଷ ଧରି କ'ଣ ପାଇଁ ସେଠି ପାର୍କିଂ ନିର୍ମାଣ ହଉନଥିଲା? କ'ଣ ପାଇଁ ହନୁମାନ ବାଟିକା ଭିତରେ ପାର୍କିଂ ପାଇଁ ଗଛ କଟା ହେଇଥିବା ସତ୍ତ୍ୱେ ମଧ୍ୟ ପାର୍କିଂ ସ୍ଥଳୀ ନିର୍ମାଣ କରାହଉନଥିଲା? ତାହା ମଧ୍ୟ ସବୁଠୁ ଏକ ବଡ଼ ପ୍ରଶ୍ନ। ସେ ଯାହା ବି ହଉନା କାହିଁକି, ଏକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି। ଆଉ ଏଇ ପାର୍କିଂ ସ୍ଥଳୀ ନିର୍ମାଣ ଉପରେ ସୂଚନା ପ୍ରଦାନ କରିବା ପାଇଁ କମିଟି ତରଫରୁ ସୂଚନା ଦିଆହେଇଛି। ତେବେ ଦେଖନ୍ତୁ, ଆମ ରିପୋର୍ଟର ମଧ୍ୟ ଏହା ପୂର୍ବରୁ ସେ ଗ୍ରାଉଣ୍ଡକୁ ଯାଇଥିଲେ, କାରଣ ଏ ଖବର ବା ଏ ହନୁମାନ ବାଟିକାର ପାର୍କିଂ ଇସ୍ୟୁ ଏକ ପ୍ରମୁଖ ଗଣମାଧ୍ୟମ ବା ଡିଜିଟାଲ ପ୍ଲାଟଫର୍ମରେ ଏ ଅପ୍ରିୟ ସତ୍ୟ ହିଁ ଏ ଇସ୍ୟୁକୁ ରାଇଜ କରିଥିଲା, ବାରମ୍ବାର ଏକୁ ନେଇ ପ୍ରଶ୍ନ ଉଠାଇଥିଲା। ସେ ଯାହା ବି ହଉନା କାହିଁକି, ଲୋକଙ୍କ ସମସ୍ୟା ଆଉ ଏ ରାଉରକେଲାର ସମସ୍ୟାକୁ ପ୍ରାଥମିକତା ଦେବା ହେଉଛି ଆମର କାମ। ଆମେ ଆମର କାମ କରିଥିଲୁ, ଯାହାର ପରିଣାମ ସ୍ୱରୂପ ଆଜି ସେଠି ପାର୍କିଂ ସ୍ଥଳୀ ନିର୍ମାଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଆମର ଯୋଉ ରିପୋର୍ଟର ଅନନ୍ତ ପଟ୍ଟନାୟକ ଅଛନ୍ତି, କଭର କରିଥିବା, ଗ୍ରାଉଣ୍ଡରୁ କଭର କରିଥିବା ରିପୋର୍ଟ।
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛୁ, ତାହା ହେଉଛି ହନୁମାନ ବାଟିକାର ସେଇ ଜାଗା, ଯେଉଁ ଜାଗାରେ ପାର୍କିଂ ତିଆରି ହେବ, ହନୁମାନ ବାଟିକାର ପାର୍କିଂ। ଆଉ ସେ ଯେଉଁ ଭକ୍ତମାନେ ଆସିବେ, ଏଇଠାରେ ଗାଡ଼ି ମଟର ରଖିବେ। ବଡ଼ ବିଡ଼ମ୍ବନାର ବିଷୟ ଯେ କି ବିଭିନ୍ନ ସମୟରେ ହନୁମାନ ବାଟିକା ସାମ୍ନାରେ ଥିବା ରାସ୍ତାରେ ଯେତେବେଳେ ଗାଡ଼ି ମଟର ଭିଡ଼ ଜମିଯାଏ, ସେ ସମୟରେ ଆକ୍ସିଡେଣ୍ଟ ହୁଏ। ଆଉ ଆକ୍ସିଡେଣ୍ଟ ହେଇଛି ମଧ୍ୟ। ଆଉ ସେ ଆକ୍ସିଡେଣ୍ଟରେ ବିଭିନ୍ନ ସମୟରେ ଲୋକ ଆହତ ହେଇଛନ୍ତି ଏବଂ ହସ୍ପିଟାଲାଇଜ୍ ମଧ୍ୟ ହେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାଯାଇଛି କି ଯେ ଏଇ ଯେଉଁ ପାର୍କିଂକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇ ଜାଗାରେ ଦିଲ୍ଲୀପ ରାୟ ପ୍ରାୟ ଏଇ ଜାଗାରେ ଶିଳାନ୍ୟାସ ମଧ୍ୟ କରିଥିଲେ ଏଇ ପାର୍କିଂ ପାଇଁ। କିନ୍ତୁ ଯେହେତୁ ଏହା ଡିଲେ ହେଇ ଚାଲିଥିଲା ଆଉ ଅଶାନ୍ତି ବଢ଼ି ଚାଲିଥିଲା, ବିଭିନ୍ନ ସମୟରେ ଅପ୍ରିୟ ସତ୍ୟ ମଧ୍ୟ ଏହାକୁ ପ୍ରଚାର କରିଥିଲା। କେତେ ଦୂର, କେତେ ସମୟ ଭିତରେ ଏଇ ପାର୍କିଂର ସୁବିଧା ଭକ୍ତଙ୍କ ପାଇଁ ଯୋଗାଇ ଦିଆଯିବ, କେତେ ଦିନ ଭିତରେ ଏ ପାର୍କିଂ ତିଆରି ହେଉଛି ଆଉ ଶାନ୍ତି ଫେରି ଆସୁଛି ହନୁମାନ ବାଟିକା ସାମ୍ନାରେ। ରାଉରକେଲାର ଅନନ୍ତ ପଟ୍ଟନାୟକ, ଅପ୍ରିୟ ସତ୍ୟ।